ନମସ୍କାର, ଘମାସାନକୁ ସ୍ୱାଗତ। ପଲ୍ୟୁସନ ସାର୍ଟିଫିକେଟ୍ ଆଳରେ ଚାଲାଣ କଟିବାକୁ ନେଇ ଜନ ଅସନ୍ତୋଷ ବଢ଼ୁଥିବା ଦେଖି ଅବଧି ପରେ ଅବଧି ବଢ଼ାଇ ଚାଲିଛନ୍ତି ରାଜ୍ୟ ସରକାର। ଜାନୁଆରୀ ପରେ ମାର୍ଚ୍ଚ, ଆଉ ଏବେ ଏପ୍ରିଲ ଯାଏ ଅବଧି ବଢ଼ାଯାଇଛି। ଏହାର ସୁଯୋଗ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ସୋସିଆଲ ମିଡିଆରେ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ପୂର୍ବ ପ୍ରସ୍ତୁତି ନକରି ତରବରିଆ ଭାବେ ନିୟମ ଲାଗୁ କରି ଲୋକଙ୍କୁ ହଇରାଣ କରୁଛନ୍ତି। ସେପଟେ ଏଭଳି ବ୍ୟବସ୍ଥାକୁ ଇଂରେଜ ଶାସନ ସହ ତୁଳନା କରିଛନ୍ତି ପିସିସି ସଭାପତି, ଯାହାର କଡ଼ା ଜବାବ ରଖିଛି ବିଜେପି। ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ବିଜେପି ଲୋକଙ୍କ ସରକାର, ତେଣୁ ଲୋକଙ୍କ ସୁବିଧା ଅନୁଯାୟୀ ବ୍ୟବସ୍ଥାରେ ପରିବର୍ତ୍ତନ କଲେ କୌଣସି ସମସ୍ୟା ନାହିଁ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ସରକାର ପୂର୍ବ ପ୍ରସ୍ତୁତି ନକରି କାହିଁକି ନିୟମ ଲାଗୁ କଲେ? ଯଦି ଲୋକଙ୍କ ସରକାର, ତାହେଲେ ଗାଡ଼ି ଚାଳକଙ୍କୁ କାହିଁକି ହଇରାଣ ହେବାକୁ ପଡ଼ୁଛି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ପିୟୁସିସି ପାଇଁ ତେଜିଲା ରାଜନୀତି। ଘମାସାନରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ଆମ ସହିତ କିଛି ସମୟ ଭିତରେ ସାମିଲ ହେବେ ବିଜେଡି ବିଧାୟକ ଯୋଗେଶ ସିଂ ଏବଂ ରାଜନୈତିକ ସମୀକ୍ଷକ ବିଭୂତି ଭୂଷଣ କର। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ। ଏ ଯେଉଁ ପିୟୁସିସିକୁ ନେଇକି ବର୍ତ୍ତମାନ ପାଲା ଚାଲିଛି, ଏ ପାଲା ହେଉଛି ଯେ ଜାନୁଆରୀ ମାସରେ ପ୍ରଥମେ ଦିଆଗଲା ଗାଡ଼ି ଚାଳକଙ୍କୁ ମହଲତ, ତାପରେ ପୁଣି ଗୋଟେ ଅସନ୍ତୋଷ ବଢ଼ିଲା ଯେତେବେଳେ ପର୍ଯ୍ୟାପ୍ତ ପରିମାଣର ସେଣ୍ଟର ନାହିଁ, ଲୋକମାନେ କାମଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲେ ଲାଇନ୍ରେ, ଚାପ ପଡ଼ିଲା ଅସନ୍ତୋଷକୁ ଦେଖି ତେଣୁ ସରକାର ତାପରେ କ'ଣ କଲେ ନା ମାର୍ଚ୍ଚ ଯାଇ ଘୁଞ୍ଚେଇଲେ। ପୁଣି ଏବେ ସରକାର ଏପ୍ରିଲ ପର୍ଯ୍ୟନ୍ତ ଘୁଞ୍ଚେଇଛନ୍ତି ଏବଂ ଏହାର ସୁଯୋଗ ମଧ୍ୟ ବିରୋଧୀ ନେଉଛନ୍ତି, ବିରୋଧୀ କଡ଼ା ସମାଲୋଚନା କରୁଛନ୍ତି। ଅଶୋକ ବାବୁ,
ଲୋକଙ୍କ ସୁବିଧା ପାଇଁ ଅବଧି ବଢ଼ାଯାଉଛି। ଲୋକ ଯେପର୍ଯ୍ୟନ୍ତ ଲୋକ ଚାହିଁଛନ୍ତି, ତାଙ୍କର ଯେଉଁ ଟାର୍ଗେଟ୍ ଅଛି ସରକାରଙ୍କର ୟାକୁ ଫିଲ୍ଅପ୍ କରିବା ପାଇଁ, ପାଖାପାଖି ଆପଣ ଜାଣିଛନ୍ତି ଯେ 90 ଲକ୍ଷ ପାଖାପାଖି ଗାଡ଼ି ବର୍ତ୍ତମାନ ପ୍ରଦୂଷଣ ଯୁକ୍ତ ହୋଇକରି ସହରରେ ବୁଲୁଛନ୍ତି ବା ରାଜ୍ୟରେ ବୁଲୁଛନ୍ତି ଏବଂ ମାତ୍ର 20% ପ୍ରଦୂଷଣ ମୁକ୍ତ ଯାନ ଅଛି। ଏହାଦ୍ୱାରା ଓଡ଼ିଶାରେ ପ୍ରଦୂଷଣ ମାତ୍ରା ବଢ଼ୁଛି। ଆପଣଙ୍କର ପିୟୁସି ସାର୍ଟିଫିକେଟ୍ ବ୍ୟବସ୍ଥା ଅଛି। ଇଏ କେବଳ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ନୁହେଁ, ଇଏ କେନ୍ଦ୍ର ସରକାରଙ୍କ ବ୍ୟବସ୍ଥା, ବିଭିନ୍ନ ରାଜ୍ୟରେ ମଧ୍ୟ ବ୍ୟବସ୍ଥା ଅଛି। ଏବଂ ବିଗତ ଦିନର ସରକାର ୟାକୁ ଲାଗୁ ନ କରିବା ଫଳରେ ବର୍ତ୍ତମାନ ଓଡ଼ିଶାର ଯେଉଁ ଆପଣ ଦେଖୁଛନ୍ତି ପ୍ରଦୂଷଣ ମାତ୍ରା ବଢ଼ିଛି, ଏୟାର ଇଣ୍ଡେକ୍ସ ବଢ଼ିଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁଭଳି ଭାବରେ ବିପଦର ସମ୍ମୁଖୀନ ହେଇଛି, ସେଥିରେ ସରକାର ୟା ଉପରେ କିଛି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଏଥିରେ ଜନସାଧାରଣଙ୍କୁ ସମୟ ସୁବିଧା ଦେଖି କାମ କରିବା ପାଇଁ ନିବେଦନ କରିଛନ୍ତି। କେବଳ ଅବଧି ବଢ଼ୁଛି ଏଥିପାଇଁ ଲୋକଙ୍କର ସୁବିଧା ପାଇଁ ଏବଂ ଅବଧି ବଢ଼ିଲେ ଲୋକଙ୍କୁ ସୁବିଧା ହେବ, ଲୋକ ତାଙ୍କର ସାର୍ଟିଫିକେଟ୍ ହାସଲ କରିବା ପାଇଁ ଏବଂ ବିଭିନ୍ନ ସେଣ୍ଟର ଯେଉଁଠି ରାଜ୍ୟ ସରକାର ପାଖାପାଖି 800ରୁ 850 ସେଣ୍ଟର କୁ ସ୍ଥିରୀକୃତ କରିଛନ୍ତି।
ନାଇଁ, ସରକାର ପ୍ରଥମରୁ ତ ସେ କଥା କରିପାରିଥାନ୍ତେ। ଅଶୋକ ବାବୁ, ସରକାର ତ ପ୍ରଥମରୁ କରିପାରିଥାନ୍ତେ, ଗୋଟେ ନିର୍ଦ୍ଦିଷ୍ଟ 4 ମାସ ସମୟ ଦେଇଥାନ୍ତେ କି 6 ମାସ ସମୟ ଦେଇଥାନ୍ତେ। କାହିଁକି ପ୍ରଥମେ ଜାନୁଆରୀ କଲେ, କାହିଁକି ବର୍ତ୍ତମାନ ମାର୍ଚ୍ଚ କଲେ, ପୁଣି ତାପରେ କାହିଁକି ଏପ୍ରିଲ କରୁଛନ୍ତି? ନା କୋଉଟା କୋଉଠି ସରକାରଙ୍କର ପ୍ରସ୍ତୁତି ଠିକ୍ ନାହିଁ। ସରକାର ଅନୁଭବ କରୁଛନ୍ତି ଯେ ଯେତିକି ପ୍ରକୃତରେ ଗାଡ଼ି ଅଛି, ଯେତିକି ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ଦରକାର, ସେଇ ପର୍ଯ୍ୟାପ୍ତ ପରିମାଣରେ ସେଣ୍ଟର ନାହିଁ, ଲୋକମାନେ ଠିକ୍ରେ ନେଇପାରିବେନି, ହଇରାଣ ହେବେ। ସେଇଟା ତ ଆଗରୁ ଲୋକ ସରକାର କରିପାରିଥାନ୍ତେ, 6 ମାସ ଅବଧି ଦେଇଥାନ୍ତେ ଏକାଥରେ।
ଲୋକ ଆମେ ସମସ୍ତେ ଜାଣିଛନ୍ତି ଆମ ଘରେ ଯେଉଁ ଯାନଟି ଅଛି ସେ ଯାନଟି ପିୟୁସି ଯୁକ୍ତ ନୁହେଁ। ଆମେ ଜାଣିଛନ୍ତି, ଜନସାଧାରଣ ତାକୁ ଜାଣିଛନ୍ତି। ଆମକୁ କେବେ ନା କେବେ ନେଇକି ତାକୁ ସାର୍ଟିଫିକେଟ୍ ହାସଲ କରିବାକୁ ପଡ଼ିବ, ଯାଞ୍ଚ କରିବାକୁ ପଡ଼ିବ ଏବଂ ତାକୁ କ୍ଲିନନେସ୍ କରିବାକୁ ପଡ଼ିବ। ଏଇଟା ବି ଆମେ ସମସ୍ତେ ଜାଣିଛନ୍ତି। ତାପରେ ବି ଲୋକ ସେଣ୍ଟରକୁ ଯାଆନ୍ତି ନାହିଁ ଏବଂ ସେଥିପାଇଁ କିଛି କିଛି ନୋଟିସ୍ ଦେବାକୁ ପଡ଼େ। ସରକାରୀ ବ୍ୟବସ୍ଥା ଅଛି, ସେଥିରେ ପ୍ୟାନିକ୍ ହେବାର କିଛି କାରଣ ନାହିଁ, ଭୟଭୀତ ହେବାର କିଛି କାରଣ ନାହିଁ। ସରକାରଙ୍କର ଇଏ ଲୋକଙ୍କ ସରକାର, ଲୋକଙ୍କ ହିତ ଦୃଷ୍ଟିରୁ ସମୟର ପରିବର୍ତ୍ତନ କରୁଛନ୍ତି ଏବଂ ସମୟର ଅବଧିକି ମଧ୍ୟ ପରିବର୍ତ୍ତନ କରୁଛନ୍ତି। ତେଣୁ ଏହା ଲୋକଙ୍କ ହିତରେ ଅଛି ଏବଂ ଆପଣ ଦେଖିବେ ଯେ ସମୟକ୍ରମେ ନିଶ୍ଚିତ ଭାବରେ ଠିକ୍ ହେଇଯିବ।
ଠିକ୍ ଅଛି। ଆମ ସହିତ ଯୋଗେଶ ସିଂ ବିଜେଡ଼ି ବିଧାୟକ ସାମିଲ ହୋଇଛନ୍ତି ଏବଂ ବିଭୂତି ଭୂଷଣ କର ରାଜନୈତିକ ସମୀକ୍ଷକ ମଧ୍ୟ ସାମିଲ ହୋଇଛନ୍ତି। ବିଭୂତି ବାବୁ, ଯୋଗେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯୋଗେଶ ବାବୁ, ଯେ ପୂର୍ବ ସରକାର ଠିକ୍ରେ କରିନଥିଲେ, ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରିନଥିଲେ, ଯେଉଁ କଥା ବର୍ତ୍ତମାନ କହୁଛନ୍ତି ଅଶୋକ ବାବୁ କହୁଛନ୍ତି, ତେଣୁ ଲୋକଙ୍କୁ ସମୟ ଦିଆଯାଉଛି, କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ତାକୁ ନେଇକି ଆପଣମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ବା ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି ଯେଉଁଭଳି ଭାବରେ RTO office ଘେରାଉ କରୁଛି, ନାରାବାଜି କରୁଛି, ନବୀନ ପଟ୍ଟନାୟକ ଆପଣଙ୍କ ଦଳର ଯିଏ ନେତା ଅଛନ୍ତି ସେ ମଧ୍ୟ ଆଜି ସୋସିଆଲ ମିଡ଼ିଆରେ କଡ଼ା ସମାଲୋଚନା କରିଛନ୍ତି ସରକାରଙ୍କୁ ଯେ ପୂର୍ବ ପ୍ରସ୍ତୁତି ନକରି ଲୋକଙ୍କୁ ହଇରାଣ କରୁଛନ୍ତି, ତେଣୁ ଏଇ ଯେଉଁ ଏହାକୁ ଟୋଟାଲି ବନ୍ଦ କରାଯାଉ। ତ ଆପଣ କ'ଣ ମତ ରଖିବାକୁ ଚାହିଁବେ ଯୋଗେଶ ବାବୁ?
ପୂର୍ବ ସରକାର ଲୋକଙ୍କ ସରକାର ଥିଲେ, ଲୋକଙ୍କର କଥା ବୁଝୁଥିଲେ, ଲୋକଙ୍କର କଥା ବୁଝୁଥିଲେ।
ହୁଁ ହୁଁ
କିନ୍ତୁ ଇଏ ସରକାର ବେପାରୀମାନଙ୍କର ସରକାର, ଖାଲି କେମିତି ପଇସା ପ୍ରଫିଟ ହେବ, କୋଉଠି ପଇସା ଆସିବ, ଆମେ ସୁଭଦ୍ରା ଯୋଜନାରେ ଦେବୁ, ଧାନରେ ଦେବୁ, ଏଇଟା ଚିନ୍ତା।
ହୁଁ
ଯେହେତୁ ସରକାର ପାଖରେ ପଇସା ନାହିଁ, ତ ଏଇଟା ଗୋଟେ ତାଙ୍କର ଗୋଟେ ଯେହେତୁ ବେପାରୀ ସରକାର, କୋଉଠି ପଇସା ହେବ ଚିନ୍ତା। ଆପଣମାନେ BS6 motor ବ୍ୟବହାର କରୁଛନ୍ତି, ସେଥିରେ ପେଟ୍ରୋଲ ମାଧ୍ୟମରେ ଇଥାନଲ ବ୍ୟବହାର ହେଉଛି, ଡିଜେଲ ଗାଡ଼ିରେ ଆପଣଙ୍କର ୟୁରିଆ ବ୍ୟବହାର ହେଉଛି। ଆପଣ ମୋଟରସାଇକେଲ ଗାଡ଼ି କେତେ ପଲ୍ୟୁସନ ହେଉଛି, ଆପଣମାନେ ଏତେ ଫ୍ୟାକ୍ଟ୍ରି ଅଛି, ଇଏ ଅଛି, ତାକୁ ଦୃଷ୍ଟି ଦେଉନାହାନ୍ତି, ତାକୁ ବନ୍ଦ କରୁନାହାନ୍ତି।
ହୁଁ
ଯୋଉ ପଲ୍ୟୁସନ ହେଉଛି, ଆପଣ ରାସ୍ତାରେ ଆସ୍ ପଡ଼ିଛି, ରାସ୍ତାରେ ଏତେ ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରି ମାନଙ୍କର ପଲ୍ୟୁସନ ହେଉଛି।
ହୁଁ
ଆଜି ଗୋଟେ ଗରିବ ଲୋକଟେ ମୋଟର ସାଇକେଲ କିଣିବ, ହଜାର ହଜାର ଟଙ୍କା ଦେଇକି ମୋଟର ସାଇକେଲ କିଣିବ, ଯୋଉଟାକି ଆପଣମାନେ ଦେଖୁଥିବେ BS6 motorcycle ଯଦି କିଣିବେ, ଯୋଉଟା ନର୍ମାଲ ମୋଟର ସାଇକେଲ କେତେ ପଇସା, ତ ସେଥିରେ ଆପଣ 10,000 ଟଙ୍କା ଫାଇନ୍ କରିଦେବେ। ଆଜି ମାନ୍ୟବର ହାଇକୋର୍ଟ ସରକାରକୁ ଗୋଟେ ଜବାବ ଦେଇଛନ୍ତି, ଗୋଟେ ଥାପଡ଼ ଦେଇଛନ୍ତି, ବୋଲେ ସରକାର ଏପ୍ରିଲ ମାସ ପର୍ଯ୍ୟନ୍ତ ସରକାର କୁ ଟ୍ୟାକ୍ସ ନ ନେବା ପାଇଁ ସେ କହିଛନ୍ତି, 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ କହିଛନ୍ତି ମାନ୍ୟବର ହାଇକୋର୍ଟ। ତ ଏଥିରୁ ଆପଣମାନେ ଜଣାପଡ଼ୁଛି ଏଇଟା ଲୋକଙ୍କର ସରକାର କି ବେପାରୀମାନଙ୍କର ସରକାର।
ଠିକ୍ ଅଛି ବିଭୂତି ବାବୁ, ଯେ ଯେଉଁଭଳି ପରିସ୍ଥିତି ଆପଣ ଦେଖୁଛନ୍ତି, ସରକାର ପ୍ରଥମେ ଜାନୁଆରୀ କହିଲେ, ତାପରେ ମାର୍ଚ୍ଚ ଆସିଲା, ତାପରେ ଏପ୍ରିଲ ଆସିଲା ଏବଂ କହୁଛନ୍ତି ଯେ ପଲ୍ୟୁସନ୍ ହେଉଛି, ପ୍ରଦୂଷଣ ହେଉଛି, ପ୍ରଦୂଷଣ ମାତ୍ରା ବଢ଼ୁଛି। ତ ପ୍ରଶ୍ନ, ସରକାର ତ ଆଜି ଆସିନାହାନ୍ତି, ସରକାର ଆସିଲାଣି ଆପଣଙ୍କର 19 ମାସ ହେଇଗଲାଣି ସରକାର, ତ ଏବେ କାହିଁକି ସରକାର ଯେଉଁ କଥା କହୁଛନ୍ତି ଯୋଗେଶ ବାବୁ ଯେ ସରକାରଙ୍କର ପଇସା ଦରକାର, ସରକାର ପଇସା ଆଦାୟ କରିବାକୁ ଚାହୁଁଛନ୍ତି, ବିଭିନ୍ନ ଆଳରେ ପଇସା ଆଦାୟ କରିବେ, ନିୟମ ଅଛି, ଆଇନ ଅଛି, କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ଉପରେ ବୋଝ ଲଦି ଦିଆଯାଉଛି ତାକୁ ନେଇକି ଅସନ୍ତୋଷ ବଢ଼ୁଛି ଏବଂ ରାଜନୀତି ମଧ୍ୟ କରାଯାଉଛି।
ବାସ୍ତବରେ ଆପଣ ଠିକ୍ କଥା କହିଛନ୍ତି ଯେ ଇଏ ଆଇନଟି ଆଣିବାରେ କିଛି ଅସୁବିଧା ନାହିଁ ବା ପ୍ରଦୂଷଣର ମାତ୍ରା କମାଇବା ପାଇଁ ବିଶେଷଜ୍ଞମାନଙ୍କର ମତ ନିଆଯାଏ।
ହୁଁ ହୁଁ
2019 ମସିହାରେ ଗୋଟେ ଆଇନଟା ଆସିଲା, ସେଥିରେ ମଧ୍ୟ ମୋଟର ଭେହିକିଲ୍ ଆଇନରେ ରଖାଗଲା ଯେ ଯେଉଁ ପଲ୍ୟୁସନ୍ କରୁଥିବେ ମୋଟର ଭେହିକିଲ୍ ତା ଉପରେ ତାକୁ ଯାଞ୍ଚ କରାଯିବ, କଡ଼ାକଡ଼ି ଭାବରେ ତାକୁ ରୋକି ଦିଆଯିବ।
ହୁଁ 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 ହୁଁ
ମୂଳ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ପ୍ରଦୂଷଣକୁ ରୋକାଯାଇପାରିବ। କିନ୍ତୁ ଏଠି ଦେଖାଗଲା ୟାରି ଆଳରେ ଲୋକମାନଙ୍କୁ ହଇରାଣ ହରକତ କରାଯାଉଛି।
ହୁଁ
ମୁଁ ଆପଣଙ୍କୁ ଦୁଇ ତିନିଟି କଥା କହିବି। ଦେଖନ୍ତୁ, ଗୋଟେ କଥା ହେଲା ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲୋକ ଲାଇନରେ ଠିଆ ହେବେ ଏବଂ ଯେଉଁମାନଙ୍କ ଉପରେ ଫାଇନ୍ ଦିଆଗଲା, ଫାଇନ୍ କଟାଗଲା, ସେମାନେ ବି ଲାଇନରେ ଠିଆ ହେବେ, ହଇରାଣ ହରକତ ହେବେ।
ହୁଁ ହୁଁ
ଏବଂ ଆଉ ଗୋଟେ ବ୍ୟବସ୍ଥା ଭିତରେ ଯେଉଁ ଆଇନଗତ ତ୍ରୁଟିଟି ଅଛି, ଯେଉଁଥିପାଇଁ ଆଜି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଏ କଥାକୁ ଦର୍ଶାଇଛନ୍ତି ଏବଂ ଯେଉଁଥିପାଇଁ ସୋକଜ ମାଗିଛନ୍ତି ସରକାରଙ୍କ ଠାରୁ, ସେଇଟି ହେଉଛି ଆପଣ ପ୍ରଦୂଷଣ ପାଇଁ କାହାକୁ ଉପରେ ଯଦି ଫାଇନ୍ ଲଦୁଛନ୍ତି ତାହେଲେ ସେ ଜାଣିବା ଦରକାର ଯେ ମୁଁ ପ୍ରଦୂଷଣ ପାଇଁ ଫାଇନ୍ ଦେଉଛି ବୋଲି।
ହୁଁ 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 ହୁଁ
ଅର୍ଥାତ୍ ଏବେ କ'ଣ ବ୍ୟବସ୍ଥାଟି ହେଇଛି, ଟୋଲ୍ ଗେଟ୍ରେ ଆପଣ ଗାଡ଼ିଟି ନେଇ ଯାଉଛନ୍ତି, ଅଟୋମେଟିକ୍ ଆପଣଙ୍କର କ୍ୟାମେରା ଆଗରେ ସେ ଗାଡ଼ି ନମ୍ବର ଯେତେବେଳେ ଆସୁଛି, ଯଦି ତାର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ ତେବେ 10,000 ଟଙ୍କାର ଫାଇନ୍ କଟୁଛି।
ହୁଁ ନାହିଁ,
କିନ୍ତୁ ସିଏ ପ୍ରଦୂଷଣ ଜନିତ ସମସ୍ୟା କରୁନାହିଁ, ତାର ପ୍ରଦୂଷଣ ସମସ୍ୟା କିଛି ଗାଡ଼ିଟି ପରବର୍ତ୍ତୀ ସମୟରେ ତା ପରଦିନ ଯଦି ଯାଇକରି ସେ ପ୍ରଦୂଷଣ ଯାଞ୍ଚ ସେଣ୍ଟରରେ କେନ୍ଦ୍ରରେ ପରୀକ୍ଷା କରୁଛି, ସେ ଠିକ୍ ଅଛି।
ହୁଁ ଠିକ୍ ଅଛି। ହୁଁ
ଏପରି ସ୍ଥଳେ ଆପଣ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି ନା ପ୍ରଦୂଷଣର ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି?
ହୁଁ ହୁଁ
ତେଣୁ ସରକାର ବୁଝିବା ଦରକାର। ଆପଣ ଯେଉଁ କଥାଟି କହୁଥିଲେ ଯେ ଯେଉଁ ସମୟ ଗଡ଼ି ଚାଲିଛି, ଡିସେମ୍ବର ମାସ, ଜାନୁଆରୀ ମାସ, ପରେ ମାର୍ଚ୍ଚ ମାସ 31 ତାରିଖ, ଏପ୍ରିଲ ମାସ ପର୍ଯ୍ୟନ୍ତ ଆଜି ପୁଣି ଅପଡେଟ୍ ଆସିଲା।
ହୁଁ ହୁଁ ଏପ୍ରିଲ, ବର୍ତ୍ତମାନ ଆଜି ଏପ୍ରିଲ। ହଁ
ଆମେ କହିବା କଥା ସରକାରଙ୍କ ପାଖରେ ଗୋଟେ ବ୍ୟବସ୍ଥା ଅଛି ଯାଞ୍ଚ କରିବାର।
ହୁଁ
ଯେଉଁ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଗୁଡ଼ିକ ଅଛି ତାର ସଂଖ୍ୟା ହେଉଛି 600।
ହୁଁ
ଆପଣଙ୍କ ପାଖରେ ଗାଡ଼ି ଅଛି 1,17,00,147 ଗାଡ଼ିରୁ ପଲ୍ୟୁସନ୍ ନାହିଁ ଯାହାର, ସେ 93,13,324 ଗାଡ଼ିର ପଲ୍ୟୁସନ୍ ନାହିଁ।
ହୁଁ ହୁଁ ହୁଁ
ଅର୍ଥାତ୍ ଆପଣଙ୍କ ପାଖେ ପାଖାପାଖି 79% ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ।
ହୁଁ
79% ଗାଡ଼ିର ପଲ୍ୟୁସନ୍ ଯାଞ୍ଚ କରିବା ପାଇଁ 600 ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ସଫିସିଏଣ୍ଟ କି?
ହୁଁ ହୁଁ ହୁଁ
ଏବଂ ସିଏ ଗୋଟେ ଅଙ୍କରେ ପକେଇକିରି ଆପଣ ସହଜରେ ଅନୁମାନ କରିପାରିବେ ଯେ ଆମେ 600 କେନ୍ଦ୍ର ଆଉ ଯଦି 100 200 କେନ୍ଦ୍ର ବଢ଼ଉ ତାହେଲେ 800 1000 କେନ୍ଦ୍ରକୁ ନେଇ ଏଇ ଯେଉଁ 93 ଲକ୍ଷ ଗାଡ଼ିକୁ ଯାଞ୍ଚ କରିବା ପାଇଁ ଏବଂ ଆ ଭିତରେ ଯେଉଁ 2-4 ମାସ 5 ମାସ ଭିତରେ ଆଉ ଯେଉଁ ଗାଡ଼ି ମାନେ ରେଜିଷ୍ଟ୍ରିଭୁକ୍ତ ହେବେ, ଏ ସମସ୍ତ ଗାଡ଼ିକୁ ଯାଞ୍ଚ କରିବା ପାଇଁ କେତେ ସମୟ ଲାଗିବ?
ହୁଁ ହୁଁ
ସରକାର ମାସେ, 2 ମାସ, 3 ମାସ, 4 ମାସ କରିବା ପରିବର୍ତ୍ତେ ଏକକାଳୀନ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ସିଧାସଳଖ ଘୋଷଣା ହୁଅନ୍ତା, ଆମେ 6 ମାସ କି ବର୍ଷେ ସମୟ ଦେଲୁ ଏବଂ ଏତିକି ଯାଞ୍ଚ କେନ୍ଦ୍ର ମାଧ୍ୟମରେ ଏତିକି ଗାଡ଼ି ଯାଞ୍ଚ କରିବା ପାଇଁ ଏ ଅବଧି ଠିକ୍ ଅଛି, ଏ କଥାକୁ କରାଯାଇପାରନ୍ତା।
ହୁଁ ହୁଁ ହୁଁ
କିନ୍ତୁ ସରକାରଙ୍କ ପାଇଁ ଗୋଟେ ମୁଁ ବୁଝିପାରୁନାହିଁ ଯେ ଏତେ ବ୍ୟବସ୍ଥା ଥାଇ ମଧ୍ୟ ସରକାର କାହିଁକି ଏ ପ୍ରକାର ଆକଳନ କରିପାରୁନାହାନ୍ତି, ଯାହାଫଳରେ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି।
ହୁଁ ହୁଁ ନିଶ୍ଚିତ ଭାବରେ ଠିକ୍ ଅଛି। ଗୋଟେ ବ୍ରେକ୍ ନେବା, ବ୍ରେକ୍ ପରେ ଜାଣିବାକୁ ଚାହିଁବା ଅଶୋକ ବାବୁଙ୍କ ଠାରୁ ପ୍ରକୃତରେ ବ୍ୟବସ୍ଥା ଯଦି ଅଛି ତାହେଲେ ଲୋକମାନଙ୍କୁ କାହିଁକି ହଇରାଣ କରାଯାଉଛି। କୌଣସି ଜରୁରୀ କାମ ପାଇଁ ବିଜେପି ବିଧାୟକ ଅଶୋକ ମହାନ୍ତି ଆମ ସହିତ ଘମାସାନରେ ଆଗକୁ ରହୁନାହାନ୍ତି। ଯୋଗେଶ ବାବୁ, ଯେଉଁ କଥା ବିଭୂତି ବାବୁ କହୁଥିଲେ ଯେ କେଉଁଠି ନା କେଉଁଠି ସରକାରଙ୍କୁ ଯିଏ ପରାମର୍ଶ ଦେଉଛନ୍ତି ବା ସରକାର ତ ଜଣେ ନିଷ୍ପତ୍ତି ନେଉନି ନା ଯେ ଏଇ PUCC certificate ନହେଲେ ତେଲ ଦିଆଯିବନି, ବା ଯେଉଁ ଇ ଚାଲାଣ ହେଇଛି ସେମାନଙ୍କ ଯଦି ସେ ଟଙ୍କା ଫାଇନ୍ ଯେଉଁ ଅଛି ସେ ଫାଇନ୍ ପୁରୁଣା ଫାଇନ୍ ଯଦି ଆଦାୟ ନ ହେଉଛି ବା ସେମାନେ ଯଦି ନ ଦେଉଛନ୍ତି ତାହେଲେ ସେମାନଙ୍କୁ ଆଉ PUC certificate ଦିଆଯିବ ନାହିଁ। ପ୍ରଥମେ ଫାଇନ୍ ଦିଅନ୍ତୁ, ତାପରେ PUC certificate ନିଅନ୍ତୁ। ସିଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେତିକି ଗାଡ଼ି ବର୍ତ୍ତମାନ ଅଛି ପାଖାପାଖି 93 ଲକ୍ଷ ଗାଡ଼ି ଯେଉଁ ଅଛି ସେ ଗାଡ଼ି ପାଇଁ ପର୍ଯ୍ୟାପ୍ତ PUC centre ନାହିଁ, ସାର୍ଟିଫିକେଟ୍ ଦେବା ପାଇଁ ସେଣ୍ଟର ନାହିଁ। ତ ଏସବୁ ଭିତରେ କେଉଁଠି ନା କେଉଁଠି ସରକାର ଯାହା କରୁଛନ୍ତି ତାକୁ ନେଇକି ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି, ଆପଣମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଗଣମାଧ୍ୟମ ମଧ୍ୟ ପ୍ରଶ୍ନ ଉଠାଉଛି। ତ ଏଠି ଭୁଲ କାହାର ରହୁଛି?
ଦେଖନ୍ତୁ, ଏଇଟା ଗୋଟେ ଭଚଲାମି ସରକାର। ଏମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ବି ଜାଣିପାରୁନାହାନ୍ତି। ଏମାନେ ତାଙ୍କର ଅଭିଜ୍ଞତା ନାହିଁ, ଏକ୍ସପିରିଏନ୍ସ ନାହିଁ। ସରକାର ଚଲେଇବାର ଗୋଟେ ଅଭିଜ୍ଞତା ନାହିଁ। ଯୋଉ ଗୋଟେ ନିଷ୍ପତ୍ତି ନେଉଛନ୍ତି ସେଥିରୁ ଓହରି ଯାଉଛନ୍ତି। ପୁଣି ଯେତେବେଳେ ବିରୋଧ ହେଉଛି, ଲୋକଙ୍କର ବିରୋଧ ହେଉଛି, ଲୋକଙ୍କର ସରକାର କରୁଛନ୍ତି, ଲୋକଙ୍କର ବିରୋଧ ହେଉଛି, ସେତେବେଳେ ଓହରି ଯାଉଛନ୍ତି। ଏଇ ସରକାର ମାନେ କ'ଣ କରିବୁ କ'ଣ ନାହିଁ ତାଙ୍କର ଇଏ ନାହିଁ, ନିଷ୍ପତ୍ତି ନେବାର ଇଏ ନାହିଁ, ବୁଦ୍ଧି ନାହିଁ, ସାହସ ନାହିଁ। ଭୁଲ ନିଷ୍ପତ୍ତି ନେଉଛନ୍, ପୁଣି ସେଟାକୁ ଓହରି ଯାଉଛନ୍ତି। ଏଇ ସରକାର ଏଇଟା କୁହାଯାଉଛି, ଯେହେତୁ ଅଭିଜ୍ଞତା ଦରକାର ସରକାର ଚଲେଇବା ପାଇଁ।
ସରକାର କହୁଛନ୍ତି ପୁରା ଲୋକଙ୍କ ସରକାର,
ତ ସେଇଭଳିଆ ଲୋକଙ୍କ ସରକାର ଥିଲେ ଏମିତି ନିଷ୍ପତ୍ତି ନିଅନ୍ତି ନାହିଁ।
ହୁଁ ହୁଁ
ଏଇଭଳିଆ ନିଷ୍ପତ୍ତି ଟୋଲ ଗେଟ୍ରେ ଫାଇନ୍ ଆଦାୟ କରିବେ, ଟୋଲ ଗେଟ୍ରେ ଲୋକ ଫାଇନ୍ ଆଦାୟ କରିବେ। ଆପଣମାନେ ଆପଣ ଯେମିତି ବିଭୂତି ଭାଇ କହିଲେ, ତାଙ୍କ ଅନେକ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠୁ ପରାମର୍ଶ ନେଇକି ନିଷ୍ପତ୍ତି ନେବା କଥା ଏଟା।
ହୁଁ ହୁଁ
ଆଉ ହଠାତ୍ ଗୋଟେ ନିଷ୍ପତ୍ତି ନେଇଯିବେ, ତାପରେ ଲୋକଙ୍କର ବିରୋଧ ହେବ, ସାଙ୍ଗେ ସାଙ୍ଗେ ସେଥିରୁ ଓହରିଯିବେ। ଏଇଟା କ'ଣ ସରକାର କୁହାଯିବ? ଏଇଟା ଦୁଃଖର କଥା। ଲୋକଙ୍କର ସରକାର ହେଲେ ଲୋକଙ୍କର ଚିନ୍ତା କରିବା କଥା, ବେପାରୀ ଭଳିଆ ନିଷ୍ପତ୍ତି ନେବା କଥା ନୁହଁ।
ନାଇଁ, ଆପଣ ଯେଉଁ କଥା କହୁଥିଲେ ଯେ ପଇସା ଦରକାର, ଯେଉଁ କଥା ସୁଭଦ୍ରା ଟଙ୍କା କଥା ଆପଣ କହୁଥିଲେ ଏବଂ ଚାଷୀଙ୍କ ପାଇଁ ଯେଉଁ ଟଙ୍କା ସେ କଥା କହୁଥିଲେ।
ନିହାତି ନିହାତି, ମୁଁ ତ କହୁଛି, ଆପଣ ଦେଖୁଛନ୍ତି, ଆପଣ ଦେଖୁନାହାନ୍ତି ଏବେ ଆମର ଧାନ ଚାଷୀମାନେ କେମିତି ଆନ୍ଦୋଳନ କରୁଛନ୍ତି, ଚାଷୀଙ୍କ ବିରୋଧରେ କେମିତି ଷ୍ଟେଟମେଣ୍ଟ ଦେଉଛନ୍ତି।
ହୁଁ
ଆଜି ଚାଷୀ ଟୋକନ ନାହିଁ, ତାଙ୍କ ପାଖରେ ପଇସା ନାହିଁ, ଟୋକନ ହଜାର ହଜାର ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେଇପାରିଲାନି। ଆଜି ଖାଲି 5000 ଟଙ୍କା ସୁଭଦ୍ରା ଯୋଜନାରେ ଦେଇଦେଲେ, ଦେଇ ପଇସା ତ ନା, ପଇସା କୋଉଠୁ ଦେବେ? ବାଣ୍ଟୁଛନ୍ତି, ପଇସା ନାହିଁ। ଡବଲ ଇଞ୍ଜିନ ସରକାର ଫେଲ୍, ଇଞ୍ଜିନ ସିଜ୍ ହେଇଯାଇଛି, ଆଉ ଗୋଟେ ଇଞ୍ଜିନରୁ ପଇସା ଆସୁନି, ଉପର ଇଞ୍ଜିନରୁ ପଇସା ଆସୁନି। ସରକାର ଚଲେଇବେ କେମିତି?
ଠିକ୍ ଅଛି, ମୁଁ ଆସିବି ଯୋଗେଶ ବାବୁ ଆସିବି।
ଏବେ ବି ଆମର
ବିଭୂତି ବାବୁ, ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଅଶୋକ ବାବୁ କହୁଥିଲେ ଯେ ପ୍ରଦୂଷଣର ମାତ୍ରା ବଢ଼ୁଛି। ଆମେ ଦେଖୁଛେ ଏବେ ଯେଉଁ ପ୍ରଦୂଷଣ ମାତ୍ରା ଓଡ଼ିଶାରେ କେତେଟା ସହର ଅଛି ଯେ କି ଦେଶରେ ମଧ୍ୟ ସବୁଠୁ ଆଗରେ ରହୁଛି। କଥା ହେଉଛି ଯେ କେବଳ କ'ଣ ଗାଡ଼ି ପାଇଁ ପ୍ରଦୂଷଣ ହେଉଛି? ଯେଉଁ ପ୍ରଦୂଷଣ ହେଉଛି ଶିଳ୍ପାଞ୍ଚଳ ଅଛି ସେଠି ସରକାର ବିଶେଷ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି, କଡ଼ା ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯେତେବେଳେ ପ୍ରଦୂଷଣ ମାତ୍ରା ବଢ଼ିଲା ଏବେ କେତେଟା ସହରରେ ସେମାନେ କହିଦେଲେ ଏଇ ସମୟ ଭିତରେ କାମ କନଷ୍ଟ୍ରକ୍ସନ୍ କାମ ବନ୍ଦ ରହିବ ଏବଂ ଯେଉଁମାନେ କାମ କରିବେ ଦିନବେଳା ଗାଡ଼ି ଯାଉଛି ତାହେଲେ ତାକୁ କଭର କରିକି ନେବେ ଏବଂ ଯେଉଁଠି କାମ ହେଉଛି ମଧ୍ୟ କଭର କରିନେବେ। କିନ୍ତୁ ଯେତିକି ଗୁରୁତ୍ୱ ଦିଆଯିବା କଥା ଭାବୁଛନ୍ତି ଆପଣ ସେତିକି ଗୁରୁତ୍ୱ ଦିଆଯାଉଛି? ଯେଉଁ କଥା କହୁଥିଲେ ପ୍ରଦୂଷଣ କଥା କହୁଥିଲେ ଅଶୋକ ବାବୁ।
ଆଦୌ ନାହିଁ। ପ୍ରଦୂଷଣ ଜନିତ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଯେତିକି ଚିନ୍ତା କରିବା କଥା, ଯେତିକି ଦାୟିତ୍ୱ ନେବା କଥା ଏବଂ ଯେତିକି ପଦକ୍ଷେପ ନେବା କଥା, ସେସବୁ ନିଆଯାଉନାହିଁ।
ହୁଁ ହୁଁ
ଗାଡ଼ିର ପ୍ରଦୂଷଣ ଜନିତ ଯେଉଁ ସମସ୍ୟା ତା ତୁଳନାରେ ବଡ଼ ବଡ଼ କଳକାରଖାନାଠୁ ଆରମ୍ଭ କରି ଛୋଟ କଳକାରଖାନା ଏବଂ ଅନ୍ୟାନ୍ୟ ଯେଉଁ ନିର୍ମାଣ ଜନିତ ପ୍ରଦୂଷଣ ହେଉଛି, ଇଏ ତା ତୁଳନାରେ ଯଥେଷ୍ଟ ଅଧିକ।
ହୁଁ ହୁଁ
କିନ୍ତୁ ତା ପ୍ରତି ସରକାର ଆଦୌ ଧ୍ୟାନ ଦିଅନ୍ତି ନାହିଁ। ଏଇ ଶୀତଦିନେ ଯେତେବେଳେ କୁହୁଡ଼ି ହୁଏ, ପ୍ରଦୂଷଣ ମାତ୍ରା ବଢ଼େ, ସେତିକିବେଳେ ଆମେ ଶୁଣେ, ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ସରକାର କିଛି ପଦକ୍ଷେପ ନିଅନ୍ତି, ପାଣି ସିଞ୍ଚନ କରନ୍ତି ବା ନିର୍ମାଣ କାର୍ଯ୍ୟକୁ ବନ୍ଦ କରନ୍ତି।
ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଅବସ୍ଥା ପୂର୍ବରୁ ଥାଏ ସେଇ ଅବସ୍ଥା ହିଁ ବଳବତ୍ତର ରହେ।
ହୁଁ
ତେଣୁ ଏହାଦ୍ୱାରା ପ୍ରଦୂଷଣ ସମସ୍ୟା ବଢ଼ିଛି। ଭାରତବର୍ଷ ବର୍ତ୍ତମାନ ଚିନ୍ତାଜନକ ସ୍ଥିତିରେ ଅଛି। ଆପଣ 2023 ମସିହାରେ ଭାରତରେ 133ଟି ସହର ପ୍ରଦୂଷଣ ଜନିତ ସମସ୍ୟା ମାନକର ଚିନ୍ତାଜନକ ସ୍ଥାନରେ ଅଛି।
ହୁଁ
ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, 2019ରେ ଗୋଟେ ପ୍ରସ୍ତୁତ କରାଯାଇଥିଲା ସାରଣୀ ପରିସଂଖ୍ୟାନ ଯାହା ଆସିଛି, ସେଥିରେ 16,07,000 ଲୋକ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ପ୍ରଦୂଷଣ ଜନିତ ସମସ୍ୟା ପାଇଁ ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି, ଯେ ଅତ୍ୟନ୍ତ ଚିନ୍ତାଜନକ କଥା।
ହୁଁ
ତ ସରକାର ଯେତିକି ଗମ୍ଭୀରତାର ସହକାରେ ଇଏ ବିଷୟଟିକୁ ନେବା କଥା, ମୁଁ ଭାବୁଛି ଆଦୌ ନେଉନାହାନ୍ତି।
ହୁଁ
କେବଳ ସାମୟିକ ଭାବରେ ଯେତେବେଳେ ପ୍ରଦୂଷଣ ଜନିତ ସମସ୍ୟା କୁହୁଡ଼ି ପାଇଁ ଶୀତଦିନ ଅଧିକ ହୁଏ, ସେତିକି ବେଳେ ଆପଣ ଚର୍ଚ୍ଚା ହୁଏ ଜାଣିଛନ୍ତି, ସେହି ସମୟରେ କିଛି ପଦକ୍ଷେପ ନିଆଯାଏ।
ହୁଁ ହୁଁ ହୁଁ
ଅନ୍ୟ ଯେଉଁ 8 ମାସ 9 ମାସ କାଳ ସରକାରଙ୍କର ନିଦ ଭାଙ୍ଗେ ନାହିଁ।
ହୁଁ
ତେଣୁ ଏହା ପ୍ରତି ଯେଉଁ ପାନ୍ ଇଣ୍ଡିଆ ସ୍ତରରେ ଗୋଟେ ବ୍ୟାପକ ଜନଜାଗରଣ ତିଆରି କରିବା ସହିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବ୍ୟାଘାତ ହେଇଛି, ହେଉନାହିଁ।
ହୁଁ
ଏବଂ ଯେଉଁ ବଡ଼ କଥା କହୁଥିଲେ ଆମେ, ନିର୍ମାଣ ଜନିତ ସମସ୍ୟା ଆଉ କଳକାରଖାନା ପାଇଁ ଯେଉଁ ମାନକ, ପ୍ରଦୂଷଣର ମାନକ ଯାହା ରହିବା କଥା, ତାହା ଯଦି ଟେଷ୍ଟ କରାଯିବ ତାହେଲେ ଯଥେଷ୍ଟ ଉର୍ଦ୍ଧ୍ୱରେ ସେମାନେ ସେସବୁ ନିୟମକୁ ମାନନ୍ତି ନାହିଁ।
ହୁଁ
ଆମେ ଜାଣିଛନ୍ତି ସରକାରୀ ନାଲିଫିତା ତଳେ ସେମାନଙ୍କ ଉପରେ ଯେଉଁ ଫାଇନ୍ ବ୍ୟବସ୍ଥା ହୁଏ ତାହା କିଭଳି ହୁଏ ଆଉ କିଭଳି ଆଦାୟ ହୁଏ, ସେ ପାଣି ପାଇଁ ହେଉ, ବାୟୁ ପ୍ରଦୂଷଣ ପାଇଁ ହେଉ ବା ଅନ୍ୟାନ୍ୟ କୌଣସି ଉଲ୍ଲଂଘନ ପାଇଁ ହେଉ।
ହୁଁ
ତେଣୁ ସେ ବ୍ୟବସ୍ଥାଟିକୁ ଲାଗୁ କରିବା ପାଇଁ କାହାର ସାହସ ନାହିଁ।
ହୁଁ
ଯାହା ସାହସ ଜୁଟଉଛନ୍ତି ଏ ସାଧାରଣ ଲୋକଙ୍କ ପାଇଁ, ଯିଏ ରାସ୍ତାରେ ଯାଉଛନ୍ତି ଛୋଟିଆ ଗାଡ଼ିଟିଏ ନେଇ ବା ଫୋର୍ ହ୍ୱିଲରଟେ ନେଇକି ଯାଉଛନ୍ତି ଦୈନନ୍ଦିନ କାର୍ଯ୍ୟ ପାଇଁ, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ତାଙ୍କରି ଉପରେ ଚାପ ଅଧିକା।
ହୁଁ
ଯେଉଁଠି ଚାପ ପକାଇବା କଥା ସରକାରଙ୍କର ସାହସ ସେଠି ନାହିଁ ଚାପ ପକାଇବା ପାଇଁ।
ସାର୍, ପକେଇ ପାରିବେନି, ଯେଉଁଟା ଆମେ ଦେଖ ଚିରାଚରିତ ଆମେ ଦେଖିଛେ ବର୍ଷ ବର୍ଷ ଧରି।
ଆପଣ ଫାଇନ୍ ଆଦାୟ, ଖଣିର ଫାଇନ୍ ଆଦାୟ ହେଇପାରୁନାହିଁ, ଯେଉଁ ଫାଇନ୍
ଆପଣଙ୍କର ଅନେକ ଜାଗାରେ ଆପଣ ଦେଖିଥିବେ ସେମାନେ ପାଣି ବ୍ୟବହାର କରୁଛନ୍ତି, ବିଦ୍ୟୁତ ବିଲ୍ ମଧ୍ୟ ଦେଉନାହାନ୍ତି ଠିକ୍ରେ, ବକେୟା ରହିଛି।
ବକେୟା ରହିଛି।
ଯୋଗେଶ ବାବୁ, ଆମେ ଆଶା କରିବା କି ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଅଛି, ଯେଉଁ PUC ସାର୍ଟିଫିକେଟ୍କୁ ନେଇ ଲୋକେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଥିଲେ, ଅବଧି ପରେ ଅବଧି ବଢ଼ି ଚାଲିଛି, ଯେ ଆପଣ ଲାଗୁଛି ଆପଣଙ୍କୁ ଯେ ନାଇଁ ଏପ୍ରିଲ ମାସ ଯେ ଯେଉଁ ଅବଧି ବଢ଼ିଛି ସେତିକି ଯଥେଷ୍ଟ ନା ଆଉ ଅଧିକ ବଢ଼ିବା ଦରକାର?
ନିହାତି ଅଧିକ ବଢ଼ିବା ଦରକାର। ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ଲୋକଙ୍କୁ ସଚେତନ କଲା ପରେ ଯାଇକି ନିଷ୍ପତ୍ତି ନେବା କଥା, ଅବଧି ବଢ଼େଇବା କଥା।
ହୁଁ
ଏଟା ଯେହେତୁ ଲୋକ ସଚେତନ ହେବା କଥା। ପଲ୍ୟୁସନ ଆମେ କେମିତି କରିବା, ପଲ୍ୟୁସନ ସାର୍ଟିଫିକେଟଟା ଆମେ ଦେଇଦେଲେ ହେବନି। ବିଭିନ୍ନ ପ୍ରକାର ଯେମିତି କଳକାରଖାନା ଅଛି, ସବୁକୁ କଣ୍ଟ୍ରୋଲ କରିବାକୁ ହେଲେ ଯାଇକି ପଲ୍ୟୁସନଟା କଣ୍ଟ୍ରୋଲ ହେଇପାରିବ।
ହୁଁ
ଆଜି ଆପଣମାନେ ଦେଖନ୍ତୁ, ଓଡ଼ିଶାରେ କଳକାରଖାନା ଭର୍ତ୍ତି ବଢ଼ି ବଢ଼ି ଚାଲିଛି, ସେଥିରେ ଅନେକ ପଲ୍ୟୁସନ ହେଉଛି। ଖାଲି ମୋଟରସାଇକେଲରେ ହେଉନି। ମୋଟର ସାଇକେଲରେ ତ ସରକାର BS6 ଲାଗୁ କଲେ, BS6 ତ କମିଯାଇଛି, ସେଥିରେ କମିଯାଇଛି।
ହୁଁ ହୁଁ
ତ ସରକାର ଏ ଅବଧିକୁ ବଢ଼େଇବା କଥା। ଆଉ ଯୋଉ ଆମର ପରାମର୍ଶଦାତା ଅଛନ୍ତି, ବୁଦ୍ଧିଜୀବୀମାନଙ୍କୁ ପରାମର୍ଶ ନେଇକି ଏ ପଲ୍ୟୁସନ ସାର୍ଟିଫିକେଟ ଇସ୍ୟୁ କରିବା କଥା। ଯେମିତି ଆଉ ସେଣ୍ଟର ଯୋଉଟା କହୁଛୁ ଆମେ,
ହୁଁ
ସେଣ୍ଟର ବଢ଼େଇବା କଥା, ଲୋକକୁ ସୁବିଧା ହେବା କଥା। ଯେମିତି ଲାଇନରେ ଛିଡ଼ା ହେଇଛନ୍ତି, ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଇଛନ୍ତି, ଦେଖିଲା ବେଳକୁ ଖରାପ ଲାଗୁଛି। ଲୋକ ଖରାରେ ଛିଡ଼ା ହେଇଛନ୍ତି, ଥଣ୍ଡାରେ ଛିଡ଼ା ହେଇଛନ୍ତି, ମା ମାନେ ଛିଡ଼ା ହେଇଛନ୍ତି, ଓ ବୟସ୍କ ଲୋକମାନେ ଛିଡ଼ା ହେଇଛନ୍ତି, ସେ
କାମଧନ୍ଦା ଛାଡ଼ିକି ଲୋକ ଛିଡ଼ା ହେଉଛନ୍ତି, କାଳେ ଫାଇନ୍ କଟିଯିବ।
କାମଧନ୍ଦା ଲୋକ ଛାଡ଼ିକି ଛିଡ଼ା ହେଇଛନ୍ତି। ଏସବୁକୁ ଦୃଷ୍ଟି ରଖିବା କଥା, ଲୋକ ପରାମର୍ଶ ନେଇକି ନିଷ୍ପତ୍ତି ନେବା କଥା ସରକାର।
ହୁଁ ନିଶ୍ଚିତ ଭାବରେ ପରାମର୍ଶ ନେଇକି ନେବା କଥା। ଆପଣ କ'ଣ କହିବେ ବିଭୂତି ବାବୁ, ଯେ ଯେଉଁ ଅବଧି ସେ ବଢ଼େଇଛନ୍ତି ଏପ୍ରିଲ ପର୍ଯ୍ୟନ୍ତ, ଇଏ ପର୍ଯ୍ୟାପ୍ତ ନୁହଁ, ହେବନି?
ଆଦୌ ନୁହେଁ। ଗୋଟେ ଗୋଟେ ଜିଲ୍ଲାରେ ଆଜ୍ଞା 2-3ଟି ମାତ୍ର କେନ୍ଦ୍ର ଅଛି ପ୍ରଦୂଷଣ ଯାଞ୍ଚ କେନ୍ଦ୍ର।
ହଁ ହୁଁ ହୁଁ
ସେ ଜିଲ୍ଲାରେ ଚିନ୍ତା କରନ୍ତୁ, ଅଗମ୍ୟ ଅଞ୍ଚଳରୁ ଲୋକ ଆସି ଜିଲ୍ଲାର ହେଡ଼କ୍ୱାର୍ଟରରେ ଯାଞ୍ଚ କରିବେ, ଏଥିପାଇଁ ସମୟର ଆବଶ୍ୟକତା ନାହିଁ।
ହୁଁ ହୁଁ
ମୁଁ ଗୋଟେ ଗାଣିତିକ ସଂଖ୍ୟା ଆପଣଙ୍କୁ କହିବି।
ସରକାର ଏବେ କହିଥିଲେ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ ସେମାନେ ମଧ୍ୟ ଦିଆଯିବ, ଖୁବ୍ ଶୀଘ୍ର ସେମାନେ ଦେଇଦେବେ।
ଠିକ୍ ଅଛି, ସାମ୍ନାକୁ ଆସିବା ଦରକାର।
ହଁ ହଁ ନିଶ୍ଚିତ।
ଇଏ ଗୋଟେ ସାମୟିକ ବ୍ୟବସାୟ ଭାବରେ ପରିଣତ ହେବ। କାଲି ସକାଳୁ ଯେଉଁମାନେ ଏତେ ଲକ୍ଷାଧିକ ଟଙ୍କା ଖଟେଇକରି ଯାଞ୍ଚ କେନ୍ଦ୍ର କରିବେ, ସେତେବେଳେ ଆଉ 4 ମାସ ପରେ ଇଏ ସବୁ ଗାଡ଼ି ଯାଞ୍ଚ ସରିଯିବ।
ହୁଁ ହୁଁ ଅତୀତରେ ମଧ୍ୟ ଆମେ ଦେଖିଛେ ସେମିତି ରାସ୍ତାରେ ଗାଡ଼ି ଛିଡ଼ା ହେଉଥିଲା।
ଦେଖିଛନ୍ତି ଅନେକ ଡିଫଙ୍କ୍ଟ ହେଇକି ସେ ଗାଡ଼ି ଠିଆ ହେଇଛି।
ହଁ ହଁ ହୁଁ
ଏବଂ ଆପଣଙ୍କର ଆଉ ଗୋଟେ ଜାଗା ଇଣ୍ଟରନେଟ୍ ସମସ୍ୟା ପାଇଁ ମଧ୍ୟ ଦୂରଦୂରାନ୍ତ ଅଞ୍ଚଳରେ ଯାଞ୍ଚ ହେଇପାରୁନାହିଁ।
ହୁଁ ହୁଁ
ଇଏ ଇଣ୍ଟରନେଟ୍ ସହିତ ଜଡ଼ିତ ଅଛି, ଆପଣ ଜାଣିଛନ୍ତି ପ୍ରକ୍ରିୟାଟି, ତେଣୁ ସେ ଯାଞ୍ଚ ହେଇପାରୁନି।
ହୁଁ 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 ହୁଁ
ତେଣୁ ମୁଁ ଗୋଟେ ଗାଣିତିକ ସଂଖ୍ୟା ଆପଣଙ୍କୁ କହିବି, ଯେତିକି ଗାଡ଼ି ବର୍ତ୍ତମାନ ଯାଞ୍ଚ କରିନାହାନ୍ତି, ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ଆମେ କଥା ହେଉଥିଲେ 93,13,324 ଗାଡ଼ି, ଅର୍ଥାତ୍ ପାଖାପାଖି କୋଟିଏ, ଏବଂ ଆଉ 2-4 ମାସ ଭିତରେ ତା ଦେହରେ ଆଉ 2-4 ଲକ୍ଷ 5 ଲକ୍ଷ ଗାଡ଼ି ଯୋଡ଼ି ହେବ।
ହୁଁ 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 ନିଶ୍ଚିତ। ହୁଁ
ଏତିକି ଗାଡ଼ି ଯଦି 600 କେନ୍ଦ୍ର, ଯାହା ଏକ୍ଜିଷ୍ଟିଂ କେନ୍ଦ୍ର ଅଛି, ତାର ଇଣ୍ଟରନେଟ୍ ସମସ୍ୟାକୁ ଛାଡ଼ି ଦିଅନ୍ତୁ, ଯଦି ଅଛି ତାହେଲେ ଆପଣଙ୍କୁ ପାଖାପାଖି 17,000 ଗାଡ଼ି ଗୋଟିଏ ଯାଞ୍ଚ କେନ୍ଦ୍ର ପାଇଁ ପଡ଼ୁଛି।
ହୁଁ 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 ଆପଣ ଦିନକୁ କେତେ ପଡ଼ିବ?
17,000 ଗାଡ଼ିକି ତାର ପୁଣି ତାର ଗୋଟେ ଦିନକୁ କେତେ ପଡ଼ିବ ଏବଂ 600 କେନ୍ଦ୍ର ପାଇଁ ଇଏ ପରିସଂଖ୍ୟାନ କ'ଣ ସରକାର ସହଜରେ ଆଣିପାରିବେନି, ଆକଳନ କରିପାରିବେନି?
ହୁଁ ହୁଁ ନିଶ୍ଚିତ ଆଣିପାରିବେ, ନିଶ୍ଚିତ ଆଣିପାରିବେ।
ମୁଁ ଭାବୁଛି ମିନିମମ୍ 6 ମାସରୁ 8 ମାସ ବା ବର୍ଷେ ପର୍ଯ୍ୟନ୍ତ, ଡିସେମ୍ବର ପର୍ଯ୍ୟନ୍ତ ଏ ବ୍ୟବସ୍ଥାଟି ନିଶ୍ଚିତ ଭାବରେ ଆଗକୁ ନେବା କଥା, ଯାଞ୍ଚ ପାଇଁ ଗୋଟେ ସମୟ ଦେବା କଥା।
ହୁଁ ହୁଁ ହୁଁ
ଏବଂ ଯେଉଁ ଯେଉଁ ଜାଗାରେ ଯାଞ୍ଚ କେନ୍ଦ୍ର ଅଭାବ ଅଛି, ଆପଣ ଉପାନ୍ତ ଅଞ୍ଚଳରେ ଯାଞ୍ଚ କେନ୍ଦ୍ର ନାହିଁ, ବିଭିନ୍ନ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଇତ୍ୟାଦି ଅଞ୍ଚଳରେ ଯାଞ୍ଚ କେନ୍ଦ୍ର ସଂଖ୍ୟା ବହୁତ କମ୍ ଅଛି, ସେସବୁ ଜାଗାରେ ଅଧିକ ଯାଞ୍ଚ କେନ୍ଦ୍ର କେମିତି ରହିପାରିବ?
ହୁଁ ହୁଁ
ଆପଣ ପ୍ରାଇଭେଟ୍ ଉପରେ ଛାଡ଼ିଦେଲେ ହେବନି, ସରକାର ଏଥିପାଇଁ ଉଦ୍ୟମ କରିବା ଦରକାର।
ନିଶ୍ଚିତ।
ଆମେ ଯାଞ୍ଚ କେନ୍ଦ୍ର ଲୋକଙ୍କ ପାଖରେ ପହଞ୍ଚେଇବୁ।
ହୁଁ
ଆପଣ କମ୍ ସେ କମ୍ ସବ୍ ଡିଭିଜନାଲ ଲେବୁଲରେ ମଧ୍ୟ ଯାଞ୍ଚ କେନ୍ଦ୍ର ଦୁଇ ଚାରିଟି ପାଞ୍ଚଟି ରଖିଲେ, ତାପରେ ଲୋକଙ୍କ ଉପରେ ପରୋକ୍ଷରେ ଆପଣ ଦୋଷ ଦେଇ।
ଯେମିତି ସରକାର କହୁଛନ୍ତି, ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ଯେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ସେମିତି ଏ ଦିଗରେ ସରକାର ଉଦ୍ୟମ କରିବା ଦରକାର। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ଅବଧି ଦିଆଯାଇଛି ଏପ୍ରିଲ ପର୍ଯ୍ୟନ୍ତ, ସେଇ ଭିତରେ ଟାର୍ଗେଟ୍ ପୂରଣ ହେଉଛି ନା ପୁଣି ଥରେ ସରକାର PUC certificate ପାଇଁ ଲୋକଙ୍କୁ ଆଉ ସମୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ଯୋଗେଶ ବାବୁ, ଆପଣ ଆସିଲେ ଆମ ସହିତ ସାମିଲ ହେଲେ। ଅଶୋକ ବାବୁ ଥିଲେ କିଛି ସମୟ ପୂର୍ବରୁ। ତ ଆମେ ଅପେକ୍ଷା କରିବାକୁ ପଡ଼ିବ। ଘମାସାନକୁ ଏଇଠି ଶେଷ କରୁଛୁ। ନମସ୍କାର।